ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏକ ଖାସ୍ ନିଯୁକ୍ତିର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଅଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ନୂଆ ନିଯୁକ୍ତିର ଅପଡ଼େଟ୍ଟି ରହିଛି। ଖୁବ୍ ଶୀଘ୍ର 1100 ନୂଆ ନିଯୁକ୍ତି ରହିବ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, ଆସନ୍ତୁ ଏବେ ଆମେ ଜାଣିବା। ତା ପୂର୍ବରୁ ଅନୁରୋଧ କରିବି, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଅଥବା ରିକ୍ରୁଟମେଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଅପଡ଼େଟ୍ଟି କିପରି ଲାଗୁଛି। ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯେଉଁ ଖାସ୍ ନିଯୁକ୍ତିଟି ରହିଛି, ଯେଉଁଥିରେ ଆପଣମାନଙ୍କର 1100ର ନୂଆ ନିଯୁକ୍ତି ରହିବ। ତ ବନ୍ଧୁଗଣ, ପ୍ରଥମରେ ତ ମୁଁ ଜଣାଇ ନେବି, ଅଗ୍ନିଶମ ବିଭାଗରେ ଆପଣମାନଙ୍କର ଯେଉଁ ନିଯୁକ୍ତି ପାଇଁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ବିଡ୍ ବା ନିଲାମ ଆକାରରେ ଆପଣମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ପାଇଁ ନିଲାମ ପ୍ରକ୍ରିୟା ଚାଲିଥିଲା, ତାର ଅନ୍ତ ଘଟିଛି। ବର୍ତ୍ତମାନ ଆପଣମାନଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜ୍ୟ ଅଗ୍ନିଶମ ଡିଜି ରୂପେ। ତ କିଏ ଗ୍ରହଣ କରିଛନ୍ତି? ଆଇପିଏସ୍ ସୁଧାଂଶୁ ଶେଖର ଷଡ଼ଙ୍ଗୀ ସାର୍। ତ ବର୍ତ୍ତମାନ ଗ୍ରହଣ କରିସାରିଲା ପରେ ପ୍ରିଭିୟସଲି ଗତକାଲି ଆପଣମାନେ ଦେଖିପାରିଥିବେ, ବହୁତ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଦର୍ଶାଇଥିଲେ ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କର କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କର ଅଗ୍ନିଶମ ବିଭାଗକୁ ନେଇକି। ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ ସକାଳର ଆପଣମାନଙ୍କ ପ୍ରକାଶିତ ଖବରକାଗଜରେ ଦର୍ଶାଯାଇଅଛି କି ସୁଧାଂଶୁ ସାର୍ଙ୍କର ଯେଉଁ ରହିଥିଲା, ତାଙ୍କର ଆକଳନ ରହିଥିଲା, ଆସନ୍ତା 6 ମାସ ମଧ୍ୟରେ ଆପଣମାନଙ୍କର 1100 ନୂତନ ଅଗ୍ନିଶମ କର୍ମଚାରୀ ବିଭାଗରେ ଯୋଗ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଏ ହେଉଛି ମେ ବା ଜୁନ୍ ଅଲରେଡ଼ି ଆପଣମାନଙ୍କର ଆସିବାକୁ ଯାଉଛି। ଜୁନ୍ରୁ ଡିସେମ୍ବର ଆପଣମାନଙ୍କର 6 ମନ୍ଥ ରହୁଛି। ତ ଏଇ 6 ମନ୍ଥରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବା ସହିତ ଆପଣମାନଙ୍କର ଡିସେମ୍ବର କିମ୍ବା ଜାନୁଆରୀ ମାସରେ ଯେଉଁମାନେ ବି ଆପଣମାନଙ୍କର ଅଗ୍ନିଶମ କର୍ମଚାରୀ ନିଯୁକ୍ତି ହୋଇଥିବେ, ତାଙ୍କର ଟ୍ରେନିଂ ଷ୍ଟାର୍ଟ ହେବ ବୋଲି ସେ ଜଣେଇଥିଲେ। ତ ବର୍ତ୍ତମାନ ଆପଣମାନଙ୍କୁ ଏଇ 6 ମନ୍ଥ ଭିତରେ, ଆପଣମାନଙ୍କର ୱାନ୍ ମନ୍ଥ ଭିତରେ, ମାନେ ଜୁଲାଇ ମନ୍ଥ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିବ। ଆଉ ଗୋଟେ ମନ୍ଥ ରହିବ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ। ଦେନ୍ ଆପଣମାନଙ୍କର ଗୋଟେ ମନ୍ଥ ପରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ, ଅନଲାଇନ୍ ଜରିଆରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ। ଦେନ୍ ଆପଣମାନଙ୍କର ଗୋଟେ ମନ୍ଥ ପରେ ଆପଣମାନଙ୍କର ନଭେମ୍ବର ଡିସେମ୍ବର ବେଳକୁ ଫିଜିକାଲ୍ ହେବ। ନଭେମ୍ବର ଲାଷ୍ଟ ବେଳକୁ ଫିଜିକାଲ୍ ହେଲେ ଡିସେମ୍ବର ଲାଷ୍ଟ ବେଳକୁ ଆପଣମାନେ କିମ୍ବା ଡିସେମ୍ବର ଭିତରେ ଆପଣମାନଙ୍କର ଏକ୍ଜାମ୍ ଲାଷ୍ଟ ସିଲେକ୍ସନ୍ ସରିବ ଏବଂ ଡିସେମ୍ବର ଲାଷ୍ଟ ଆଡ଼ୁ ହିଁ ଆପଣମାନଙ୍କର ଜଏନିଂ ଲେଟର୍ ତଥା ଜାନୁଆରୀରେ ଆପଣମାନଙ୍କର ଟ୍ରେନିଂ ରହିବ। ତ ଆଉ 6 ମନ୍ଥ ଭିତରେ ଆପଣମାନଙ୍କର କ୍ୟାରିୟର ବା ଭବିଷ୍ୟତକୁ କିପରି ଆପଣ ଉଜ୍ଜଳ କରିପାରିବେ, ତା ପାଇଁ ଏକ ସୁନହେରା ମୌକା ଆସିଯାଇଛି ଆମ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଆପଣମାନଙ୍କର ନୂଆ ଡିଜି ମଧ୍ୟ ଅଗ୍ନିଶମ ବିଭାଗରେ ଜଏନ୍ କରିଛନ୍ତି। ପୂର୍ବ ଭିଡ଼ିଓରୁ ମଧ୍ୟ ଆମେମାନେ ଜଣେଇଥିଲୁ, ଆପଣମାନଙ୍କର ରିକ୍ରୁଟମେଣ୍ଟ 1100ରୁ ଅଧିକା ଆସିବ। କିନ୍ତୁ 1100 ବର୍ତ୍ତମାନ ସ୍ତରରେ ତାହା ଜଣାପଡ଼ିଛି। ଫୁଲ୍ ନୋଟିଫିକେସନ୍ ଆସିଲେ ଆପଣମାନଙ୍କର ଦର୍ଶାଯିବ କେତେ ଗୋଟି ଭ୍ୟାକେନ୍ସି ରହିବ। ତ ଆପଣମାନେ 1100କୁ ନେଇକି ଯାଆନ୍ତୁ ଭ୍ୟାକେନ୍ସି, ବର୍ତ୍ତମାନରୁ ପ୍ରିପାରେସନ୍ କରନ୍ତୁ। ଏ ରହୁଛି ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡ଼େଟ୍। ତ ଏହିପରି ଯାହା ବି ଆସିବ, ଅଗ୍ନିଶମ ବିଭାଗ ହେଉ କିମ୍ବା ଅନ୍ୟ ଯେଉଁଥିରେ ବି ଆପଣମାନଙ୍କର ଜବ୍ ରିକ୍ରୁଟମେଣ୍ଟ ଆସିବ, ମୁଁ ସର୍ବପ୍ରଥମେ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ ରେଡ଼ି କରନ୍ତୁ। ଆପଣମାନଙ୍କର ଫିଜିକାଲ୍ ଯାହା ରହୁଛି, ତାହାକୁ ମଧ୍ୟ ଆପଣମାନଙ୍କର ରେଡ଼ି ରଖନ୍ତୁ। ବର୍ତ୍ତମାନରୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। 6 ମନ୍ଥରେ ଆପଣମାନଙ୍କର କ୍ୟାରିୟର ଚେଞ୍ଜ ହେଇପାରିବ। ତ ବର୍ତ୍ତମାନ ସମୟରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।